ଶାଲିନି ବି ଜାଣିବା ନିହାତି ଦରକାର ଯେ ସିଏ ତମ ଦି ଜଣଙ୍କୁ ଘରୁ ବାହାରି ଯିବାକୁ କହୁନାହାନ୍ତି, ବରଂ ଏ ଘରୁ ଦେବୀ ଦେବତାଙ୍କୁ ବାହାରି ଯିବାକୁ କହୁଛନ୍ତି।
ତାହେଲେ ତମେ ବି ଶୁଣିନିଅ ବିକି, ବୋଉଙ୍କର ଏମିତି ଅବସ୍ଥା ହେଇଛି ଯଦି ମୁଁ ଆଗରୁ ଜାଣିଥାନ୍ତି ତାହେଲେ ମୁଁ ବି ତାଙ୍କୁ ହସ୍ପିଟାଲ ନେଇକି ଯାଇଥାନ୍ତି। ବାସ୍ ଏତିକି କଥା ପାଇଁ ତମେ ସମସ୍ତଙ୍କ ସାମ୍ନାରେ ମତେ ଛୋଟ ଦେଖେଇବା ଆଗରୁ ଏଇଟା ଭାବି ନେବା ଉଚିତ ଯେ ମୁଁ ତମ ସ୍ତ୍ରୀ।
ଶାଲିନି, ତମେ ଏମିତି କହିବ ବୋଲି ଆମେ କେବେ ବି ଆଶା କରୁନଥିଲୁ। ବୋଉ ତ ଆମକୁ ରାଗରେ ଏ ଘରୁ ବାହାର କରିଦେଇଥିଲା, କିନ୍ତୁ ତମେ ହଠାତ୍ ଆମକୁ ଏଇ ଘରୁ ବାହାରି ଯିବା ପାଇଁ କାହିଁକି କହୁଛ? ତମକୁ ଏମିତି କ'ଣ କାରଣ ମିଳିଗଲା ଯେ ଯୋଉଥିପାଇଁ ତମେ କହୁଛ ଆମେ ଏ ଘରେ ରହିଲେ ତମେ ରହିବନି? ଆମେ ତମର କ'ଣ କଲୁ?
ବହୁତ କିଛି, କିନ୍ତୁ ସେସବୁ ଏକ୍ସପ୍ଲେନ୍ କରିବା ପାଇଁ ମୁଁ ବାଧ୍ୟ ନୁହଁ। ବାସ୍ ଏତିକି କହିବି ଯେ ତମେ ଆଉ ଭାଉଜ ଯଦି ଏ ଘରେ ରହିବ ତାହେଲେ ମୁଁ ରହିବିନି। ବସ୍। ନିଷ୍ପତ୍ତି ଏବେ ବୋଉ ନେବେ, ତମେ ରହିବ କି ମୁଁ।
ଶାଲିନି, ଇଏ ତୋର କିଏ ପିଲାଳିଆ? ତୁ ଏମିତି କଥା କାହିଁ କହୁଛୁ? ଏମିତି କଥା କହି ତୁ ଘରର ଟେନସନ୍ ବଢ଼ାନି।
ପ୍ଲିଜ୍ ବାପା, ଆପଣ କିଛି କହିବେନି। ମୁଁ ଏ ଘରକୁ ଆସିବା ପାଇଁ ଗୋଟାଏ ସର୍ତ୍ତରେ ରାଜି ହେଇଛି। ଏ ଘରେ ସମସ୍ତେ ମୋ କଥା ଶୁଣିବେ ଆଉ ଏ ଘରେ ମୋର ଇମ୍ପୋର୍ଟାନ୍ସ ରହିବ। ତାହେଲେ ଘରକୁ ଫେରୁ ଫେରୁ ମୋତେ ଚୁପ୍ କରିବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ବୋଉ, ସେମାନଙ୍କୁ କୁହନ୍ତୁ ଏଠୁ ଚାଲିଯିବା ପାଇଁ।
ତମେ ଜାଣିଛ ବୋଉ କୋଉ ଅବସ୍ଥାରୁ ଘରକୁ ଫେରିଛି? ଆଜି ଯଦି ଭାଇ ଭାଉଜ ନଥାନ୍ତେ ତାହେଲେ ବୋଉ ନଥାନ୍ତା, ବୋଉକୁ ଆମେ ଜୀବିତ ଅବସ୍ଥାରେ ପାଇନଥାନ୍ତୁ।
ବିକି, ତମର ସେସବୁ କହିବା କିଛି ଦରକାର ନାହିଁ।
କହିବା ଦରକାର ଭାଉଜ। ଶାଲିନି ଅଯଥାଟାରେ ବଡ଼ ବଡ଼ କଥା କହି ଚାଲିଛନ୍ତି, ରିଆଲିଟିଟା କ'ଣ ସିଏ ବି ଜାଣିବା ନିହାତି ଦରକାର। ମତେ କୁହ, ବୋଉ ଯେତେବେଳେ ତମକୁ ଅଟକାଇବା ପାଇଁ ଯାଇଥିଲା ସେତେବେଳେ ତମେ କୁଆଡ଼େ ଚାଲି ଯାଇଥିଲ?
ସେତେବେଳେ ମୁଁ ବୋଉଙ୍କ ସହିତ କଥା ହେଇଥିଲି ଆଉ ବୋଉଙ୍କୁ କହିକି ଯାଇଥିଲି ଯେ ମୋତେ ଟିକେ ପର୍ସନାଲ ସ୍ପେସ୍ ଦରକାର, ଏ ଘରେ ରହି ରହି ମୁଁ ଅଣନିଶ୍ୱାସୀ ହେଇଗଲିଣି।
ତମେ ଖାଲି ନିଜ କଥା ଚିନ୍ତା କର ଶାଲିନି, ଅନ୍ୟ କାହାର କ'ଣ ହେଲା ନହେଲା, କିଏ ମଲା ବଞ୍ଚିଲା, ତମର କିଛି ଯାଏ ଆସେ ନାହିଁ। ଏତେ ବଡ଼ ଖରା ବେଳ ତମେ ବୋଉକୁ ଏକୁଟିଆ ସେ ରାସ୍ତା ଉପରେ ଛାଡ଼ିଦେଇ କେମିତି ଚାଲିଗଲ? ଥରେ ବି ପଛକୁ ବୁଲିକି ଚାହିଁଲନି? ଆରେ ଯଦି ଚାହିଁଥାନ୍ତ ତାହେଲେ ଜାଣିଥାନ୍ତ ତମେ ଗଲା ପରେ ବୋଉ ସେ ରାସ୍ତା ଉପରେ କେମିତି ବେହୋସ ହେଇକି ପଡ଼ିଥିଲା। ସେ ଜାଗାରେ ଭାଇ ଭାଉଜ ପହଞ୍ଚିକି ବୋଉକୁ ହସ୍ପିଟାଲ ନେଇକି ଗଲେ, ଯେତେବେଳେ କି ତମେ ଆଉ କୋଉ ଜାଗାରେ ଆରାମରେ ବସିଥିଲ।
ବାସ୍ ବିକି, ବାସ୍, ବହୁତ କହିଲୁ ତୁ। ତୁ ଏବେ ଚୁପ୍ ରହ।
ମତେ କହିବାକୁ ଦେ ଭାଇ, ବହୁତ ଚୁପ୍ ହେଇକି ରହିଗଲି, କିନ୍ତୁ ଆଉ ପାରିବିନି। ଶାଲିନି ବି ଜାଣିବା ନିହାତି ଦରକାର ଯେ ସିଏ ତମ ଦି ଜଣଙ୍କୁ ଘରୁ ବାହାରି ଯିବାକୁ କହୁନାହାନ୍ତି, ବରଂ ଏ ଘରୁ ଦେବୀ ଦେବତାଙ୍କୁ ବାହାରି ଯିବାକୁ କହୁଛନ୍ତି।
ତାହେଲେ ତମେ ବି ଶୁଣିନିଅ ବିକି, ବୋଉଙ୍କର ଏମିତି ଅବସ୍ଥା ହେଇଛି ଯଦି ମୁଁ ଆଗରୁ ଜାଣିଥାନ୍ତି ତାହେଲେ ମୁଁ ବି ତାଙ୍କୁ ହସ୍ପିଟାଲ ନେଇକି ଯାଇଥାନ୍ତି। ବାସ୍ ଏତିକି କଥା ପାଇଁ ତମେ ସମସ୍ତଙ୍କ ସାମ୍ନାରେ ମୋତେ ଛୋଟ ଦେଖେଇବା ଆଗରୁ ଏଇଟା ଭାବି ନେବା ଉଚିତ ଯେ ମୁଁ ତମ ସ୍ତ୍ରୀ। ତମର ଇନକ୍ୟାପାବିଲିଟି, ତମର ଡ୍ରିଙ୍କସ୍ କରିବା, ଅନ୍ୟ କାହା ଗ୍ୟାରେଜରେ ଲେବର ପରି କାମ କରିବା, କଥା କଥାରେ ମୋତେ ଦୋଷ ଦେବା, ଏସବୁ ହଜାରେ ପ୍ରୋବ୍ଲେମ ସହି ବି ମୁଁ ଏ ଘରେ ପଡ଼ି ରହିଛି। ଯଦି ମୋ ଜାଗାରେ ଅନ୍ୟ କେହି ଝିଅ ହେଇଥାନ୍ତା ତାହେଲେ ତ ସେ ତମକୁ ଛାଡ଼ି କେବେଠୁ ଯାଇସାରନ୍ତାନି।
ଶାଲିନି, ଶାଲିନି, ତମେ ରାଗନି।
ବିକି କଥାକୁ ଭୁଲି ଯାଅ ଶାଲିନି।
ଏ ବୋହୁ, ମୋ ମାଟା ପରା, ତୁ ଏମିତି ରାଗେ ନା।
ଆପଣ ମୋ କଥା ମାନିବେ କି ନାହିଁ କ୍ଲିୟର କରିଦିଅନ୍ତୁ। ଆପଣଙ୍କୁ ଡିସିସନ ନେବାକୁ ହବ ଯେ ଏ ଘରେ ମୁଁ ରହିବି କି ଭାଇ ଆଉ ଭାଉଜ।
ବୋହୂ, ଆଇଲୁ ଭିତରକୁ ଆଇଲୁ, ଆମେ କଥାବାର୍ତ୍ତା ହବା, ଆ।
ନାଇଁ, ଆପଣଙ୍କର ଯାହା କହିବା କଥା ଏଇଠି କୁହନ୍ତୁ।
ଦେଖୁନୁ, ତୁ ବୁଝୁନୁ କାହିଁକି? ଆ ସେ ଭିତରକୁ, ଆମେ କଥା ହବା, ଆ। ମୋ ମୁଣ୍ଡ।
ବୋଉ।
ଥାଉ, ମୁଁ ଠିକ ଅଛି। ମୋ ବୋହୂ ସାଙ୍ଗରେ ମୁଁ ଟିକେ କଥା ହେବି।
ଶାଲିନି, ଦୟାକରି ବୋଉ ସହିତ ଟିକେ କଥା ହେଇଯାଅ, ନହେଲେ ବୋଉର ଦେହ ଆହୁରି ଖରାପ ହେଇଯିବ।
ଚାଲନ୍ତୁ ବୋଉ, ଧୀରେ ଦେଖିକି ବସନ୍ତୁ।
ତୁ ଆଗେ ମୋ କଥା ଶୁଣ।
ଏବେ ଆଉ ଶୁଣିବା ପାଇଁ କିଛି କଥା ନାହିଁ ବୋଉ। ଆପଣ ଯଦି ଭାଇ ଭାଉଜକୁ ଏ ଘରୁ ବାହାର କରିଦେଇଥିଲେ, ତାହେଲେ ପୁଣି ସେମାନଙ୍କ ଫେରିବା କଥା ଏ ଘରେ ଉଠୁଛି କ'ଣ ପାଇଁ? ସେ ବି ପୁଣି ଆପଣଙ୍କ ସାମ୍ନାରେ।
ବୋହୂ, ତୁ ଟିକେ ମୋ କଥା ମାନେ। ଆଲୋ, ମୁଁ କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କରେ। ଆଗରୁ ମୁଁ ଭାବୁଥିଲି ଦେବା ଏ ଘରେ ରହିଲେ ଆମ ସମିତିଙ୍କର ଖର୍ଚ୍ଚ ଉଠେଇବ, ଆଉ ତା ସ୍ତ୍ରୀ ଏ ଘରେ କାମବାଲି ହେଇକିରି ରହିବ।
ସେବେକା କଥା କିଛି ଅଲଗା ଥିଲା ବୋଉ, ଏବେ କିନ୍ତୁ ସବୁ କଥା ଲିମିଟ୍ କ୍ରସ୍ କରିସାରିଲାଣି। ବିକି ଭାଇଙ୍କ ଗ୍ୟାରେଜରେ କାମ କରୁଛନ୍ତି, କିଛି ଦିନ ପାଇଁ ହଉ ପଛେ ମୁଁ ବି ଭାଉଜଙ୍କ ସ୍କୁଲରେ କାମ କରୁଥିଲି। ଆଉ ଏବେ ଯଦି ସେ ଦୁଇ ଜଣ ଏ ଘରେ ରହିବେ, ତାହେଲେ ଗୋଟାଏ କଥା ସବୁବେଳେ ଉଠିବ। ଯୋଉଟା ଆପଣ କହୁଥିଲେ ସେ କଥା ବି ସତ ହବ ଯେ ଆମେ ଦୁଇ ଜଣ କାମବାଲି ଆଉ ମୂଲିଆ ହେଇ ରହିବୁ, ଯୋଉଟା ମୁଁ ଥାଉ ଥାଉ କେବେ ହବାକୁ ଦେବିନି।
ମୋ କଥା ମାନି ଯା ଲୋ ବୋଉ। ଏବେ ମୋ ଧିଅଟା ଭଲ ନାହିଁ। ତୁ ଘର ସମ୍ଭାଳିବୁ, ବାହାରେ କାମ ଖୋଜିବୁ। ମା ଲୋ, ଏଇ ଟାଇମରେ ସେ ଘରେ ରହିଯିବା ଆମ ପାଇଁ ଜରୁରୀ।
ତାମାନେ ଆପଣ ମୋ କଥା ମାନିବେନି?
ଆରେ, ମୁଁ ତ ଆମ ଦି ଜଣଙ୍କ ଭଲ ପାଇଁ କହୁଛି, ତୁ ଟିକେ ବୁଝିବାକୁ ଚେଷ୍ଟା କରେ।
ବୋଉ, ମୁଁ
ତମ ଦି ଜଣଙ୍କର କଥାବାର୍ତ୍ତା ସରିଲା ନା ଡିସିସନ୍ ନେବାର ଆହୁରି ବାକି ଅଛି?
ନାଇଁ ରେ ବିକି, କିଛି ଅସୁବିଧା ନାହିଁ। ଆମର ଯାହା କଥାଭାଷା ହବା କଥା ସରିଗଲାଣି। ତୁ ଯା, ଦେବା ଆଉ ତା ସ୍ତ୍ରୀକୁ କହିଦେ କାଲିଠୁ ଆସିକିରି ଏଇଠି ରହିବେ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଭାଇ ଭାଉଜଙ୍କ ସହିତ କଥା ହେଉଛି।
ଓହ ମାଲୋ, ଏବେ ତୁ ବିନା ଟେନସନରେ ଯେତେ କାମ ଖୋଜିବାକୁ ଯାଉଛୁ ଯା, କିଛି ଅସୁବିଧା ନାହିଁ। ମୁଁ ଟିକେ ଖାଲି ଯା ଆରାମ କରିବି।